ଜଗନ୍ନାଥ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଜୟ ଜୟ ଜଗନ୍ନାଥ ନାମ ଶୁଭୁଥାଉ, ଏ ଦିନ ନାଥ ତବ ନାମ ଭଜୁଥାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପୂର୍ବ ଅଧ୍ୟାୟରେ ଆପଣମାନେ ଶୁଣୁଥିଲେ ଜଗନ୍ନାଥ ଦାସ ବନ୍ଦୀ ଘରେ ଅଛନ୍ତି ଏବଂ ଚିତ୍ତେ ଚିନ୍ତା କରୁଛନ୍ତି, ପ୍ରଭୁ କୁରୁପତି ସଭାସ୍ଥଳରେ ଦ୍ରୌପଦୀଙ୍କର ମାନରକ୍ଷା କରିଛନ୍ତି ଆପଣ। ପ୍ରଭୁ, ମୋର ଦୁଃଖ ଯଦି ପଦ୍ମବନ ହୁଏ, ତୁମେ ହାତୀ ହୋଇଯାଅ, ଆଉ ମୋର ଦୁଃଖର ପଦ୍ମବନକୁ ତୁମେ ଦଳନ କର। କେତେ କେତେ ଭକ୍ତଙ୍କୁ ତୁମେ ରକ୍ଷା କରିଛ, ମୋତେ କ'ଣ ରକ୍ଷା କରିବନି ମହାବାହୁ? ତୁମରି ଆଜ୍ଞାକୁ ମୁଁ ଶିରଧାର୍ଯ୍ୟ କରି ଲେଖନୀ ଚାଳନା କଲି, ହେଲେ ଆଜି ମୁଁ ବନ୍ଦିଶାଳରେ। ପ୍ରଭୁ, ତୁମେ ମୋତେ ରକ୍ଷା କର। ଜଗନ୍ନାଥ ଦାସ ଏଇ ନିବେଦନ କରୁଛନ୍ତି ବନ୍ଦିଶାଳରେ। ପୁଣି ରାମଦାସ ଲେଖିଲେ, ପ୍ରତାପ ରୁଦ୍ରର ଦଣ୍ଡରୁ ଉଧରି ଧର ମହାମେରୁ, ଭଜା ସମୁଦ୍ର ପାରି କର, ମୁଁ ଯେବେ ଶରଣ ତୁମ୍ଭର। କରୁଣା କର ପ୍ରଭୁ ମୋତେ, କିରତି ରହୁ ଏ ଜଗତେ। ଜଗନ୍ନାଥ ଦାସ କହୁଛନ୍ତି, ଯଦି ମୁଁ ତୁମର ଶରଣାର୍ଥୀ ଏକଥା ସତ୍ୟ, ମୁଁ ତୁମର ଭକ୍ତ ଏକଥା ସତ୍ୟ, ତାହେଲେ ତୁମେ ମୋତେ ରକ୍ଷା କରିବ, ଏଇଟା ମଧ୍ୟ ସତ୍ୟ। ତୁମେ ମୋତେ ରକ୍ଷା କରିବ ପ୍ରଭୁ। ମୋର ଭକ୍ତିର ପୁଷ୍ପକୁ ମୁଁ ଆପଣଙ୍କ ପାଦରେ ଦେଇଥାଏ, ତାହେଲେ ଆପଣ ମୋତେ ରକ୍ଷା କରିବେ। ମୋତେ ଏତିକି କରୁଣା କର ପ୍ରଭୁ, ତୁମ ଯଶ ବାନା ସାରା ସଂସାରରେ ଉଡ଼ୁ। ପୁଣି ରାମଦାସ ଲେଖିଲେ, ଏ ଯେ ପୁରୁଷ ରୂପ ଯାଉ, ସ୍ତ୍ରୀ ସ୍ୱରୂପ ମୋର ହେଉ, ଦେଖି ନୃପତି ମରୁଭାଳି, କଳଙ୍କ ମୁଖେ ଲାଗୁ କାଳି। କପଟି ଜନ ଛନ୍ତି ଯେତେ, ଚିନ୍ତାରେ ମରନ୍ତୁ ସମସ୍ତେ। ଜଗନ୍ନାଥ ଦାସ କହୁଛନ୍ତି, ପ୍ରଭୁ, ମୋର ଏ ପୁରୁଷ ରୂପଟା ଚାଲିଯାଉ, ଯଦି ତମେ ମୋ ଶରଣ ରକ୍ଷଣ। ମୁଁ ଯଦି ତୁମର ଶରଣାର୍ଥୀ ଏକଥା ସତ୍ୟ, ମୋର ଏ ପୁରୁଷ ରୂପଟା ଚାଲିଯାଉ, ମୋର ଅଙ୍ଗ ସ୍ତ୍ରୀର ଅଙ୍ଗ ହେଉ, ମୁଁ ନାରୀ ହୋଇଯାଏ, ଆଉ ଏ କଥା ପ୍ରତାପ ରୁଦ୍ରଦେବ ଦେଖୁ। ଯେଉଁ ଠକ ଖଳ ପ୍ରକୃତିର ଲୋକମାନେ ମୋ ବିରୁଦ୍ଧରେ ରାଜାଙ୍କ ଆଗରେ କହିଛନ୍ତି, ସେମାନଙ୍କ ମୁହଁରେ କଳା ଲାଗୁ। ଆପଣମାନେ ଜାଣିଥିବେ, ମିଛ କଥା ଅନେକଙ୍କ ଦ୍ୱାରା ବାରମ୍ବାର ପ୍ରକାଶିତ ହେଲେ ତାହା ସତ୍ୟ ପରି ପତିତ ହୁଏ। ତେଣୁ ସତ କହୁଥିବା ଲୋକଙ୍କର କଥାକୁ କେହି ଶୁଣିବେ ନାହିଁ, କିନ୍ତୁ ଦିନେ ସମୟ ଆସିବ ଆଉ କେହି ଶୁଣିବେନି, ଏକମାତ୍ର ଭଗବାନ ଶୁଣିବେ, ଆଉ ତମେ ଠିକ୍ ବୋଲି ପ୍ରମାଣିତ କରିବେ। ଆଜି ଜଗନ୍ନାଥ ଦାସ କହୁଛନ୍ତି, ପ୍ରଭୁ, ମୁଁ ଯଦି ସତରେ ତୋର ଭକ୍ତ, ତୁ ଦେଖେଇ ଦେ, ଆଉ ଗଜପତି ପ୍ରତାପ ରୁଦ୍ରଦେବ ମୋର ନାରୀ ରୂପ ଦେଖୁ। ପୁଣି ରାମଦାସ ଲେଖିଲେ, ମୂର୍ଖ ଜନଙ୍କ ଗର୍ବ ନାଶୁ, ସାଧୁଙ୍କ ମହିମା ପ୍ରକାଶୁ, ଏମନ୍ତ ଆଜ୍ଞା ହେଉ ମୋତେ, ନୋହିଲେ ହତ୍ୟା ହେବ ତୋତେ। ତୋ ପରା ପ୍ରଭୁ ଥାଉଁ ଥାଉଁ, ଏ ରାଜଦଣ୍ଡ କେବା ସହୁ, ତୁ ଯେ ମୋହର ପ୍ରାଣନାଥ, ଏଥିରେ ନ ସରୁ ମହତ। ପ୍ରଭୁ, ତୁମ ପରି ପ୍ରଭୁ ଥାଉ ଥାଉ ମୁଁ ଯଦି ରାଜଦଣ୍ଡ ପାଇବି, ମୋର ମହତ ସରିବ। ପ୍ରଭୁ, ମୋର ମହତ ତଳେ ପଡ଼ିବ ମାନେ କ'ଣ ତୁମର ମହତ ତଳେ ପଡ଼ିବନି? ମୁଁ ତ ତୁମର, ମୋ ନିନ୍ଦା ତୁମର, ମୋ ପ୍ରଶଂସା ବି ତୁମର। ପୁଣି ଜଗନ୍ନାଥ ଦାସ କହୁଛନ୍ତି, ପ୍ରଭୁ, ମୁଁ ଯଦି ରାଜଦଣ୍ଡ ପାଏ, ମୋ ହତ୍ୟାର ପାପ ତୁମକୁ ଲାଗିବ। ପୁଣି ରାମଦାସ ଲେଖିଲେ, ଏମନ୍ତ ବୋଲି ସ୍ତୁତି କଲେ, ଦାସେ ନିଶ୍ଚିତେ ନିଦ୍ରା ଗଲେ। ତାହା ଜାଣିଲେ ଭଗବାନ, ଯେ ପ୍ରଭୁ ଭକତ ଜୀବନ। ବିଜୟ କଲେ ଭାବଗ୍ରାହୀ, ଦାସଙ୍କ ପାରୁସରେ ଯାଇ। ଏହି ନିବେଦନ କରି ଜଗନ୍ନାଥ ଦାସ ଶୋଇଗଲେ। ତାହା ଜାଣିଲେ ଭାବଗ୍ରାହୀ ଅନ୍ତର୍ଯାମୀ। ପଞ୍ଚସଖାମାନଙ୍କ ଭିତରେ ଜଗନ୍ନାଥ ଦାସ ମଧ୍ୟ ଜଣେ ସଖା। ଜଗନ୍ନାଥ ଦାସ ସ୍ୱୟଂ ନାରାୟଣଙ୍କ ସହ ସଖା ଭଳି ଚଳୁଥିଲେ। ତେଣୁ ସଖା ଯେତେବେଳେ ସଖାର କଥା ଶୁଣିବେନି କିପରି? ଶୋଇପଡ଼ିଛନ୍ତି ଆକୁଳ କଣ୍ଠରେ ନିବେଦନ କରିକି, ଏବଂ ଭଗବାନ ଜାଣି ଦାସଙ୍କ ପାଖରେ ଆସି ପହଞ୍ଚିଲେ। ପୁଣି ରାମଦାସ ଲେଖିଲେ, ଅଭୟ ପାଦ ଆନନ୍ଦରେ ଲଭିଲେ ସେବକ ଉପରେ। ବୋଇଲେ ବାଞ୍ଛା ସିଦ୍ଧ ହେଉ, ପୁରୁଷ ତନୁ ତୋର ଯାଉ, ହେଉ କାମିନୀ ତନୁ ପ୍ରାୟେ, ରାଜା ଛାରକୁ କିମ୍ବା ଭୟେ। ପ୍ରଭୁ ଭାବଗ୍ରାହୀ ଅଭୟ ପାଦ ଆନନ୍ଦରେ ଜଗନ୍ନାଥ ଦାସଙ୍କ ଉପରେ ରଖିଦେଲେ। ପ୍ରଭୁ କହୁଛନ୍ତି, ରାଜାଙ୍କୁ ଭୟ କ'ଣ ପାଇଁ? ମୁଁ ପରା ଅଛି ତୋର ପ୍ରଭୁ। ପତିତ ପାବନ ଯାହାର ସିଏ ତ ଅଛି ନା। ମୁଁ ପତିତଙ୍କୁ ତାରୁଛି। ତୋର ପୁରୁଷ ଅଙ୍ଗ ଦୂର ହେଇଯାଉ ଆଉ ନାରୀର ଅଙ୍ଗ ହେଉ। ପୁଣି ରାମଦାସ ଲେଖିଲେ, ହରି ଭରସା ଥାଉଁ ଥାଉଁ ଚିତ୍ତେ କାହାକୁ ଭୟ ଆଉ, ଏବେ ତୁ ମନେ ହେତୁ କର ମୋ ସୁଦର୍ଶନ ବଳିଆର। ଏସନ ଆଜ୍ଞା ତାକୁ ଦେଇ ତକ୍ଷଣେ ଅନ୍ତର୍ଧ୍ୟାନ ହେଲେ। ପ୍ରଭୁ କହୁଛନ୍ତି, ମୋର ସୁଦର୍ଶନ ବଳିଆର। ସୁଦର୍ଶନ ଯୁଗେ ଯୁଗେ ଦୁଷ୍ଟମାନଙ୍କୁ ମାରିବା ପାଇଁ ଏବଂ ସାଧୁମାନଙ୍କୁ ତାରିବା ପାଇଁ, ଦୁଷ୍ଟ ଦଳନ ପାଇଁ ଭଗବାନଙ୍କ ହାତରେ ଶୋଭା ପାଇଥାଏ। ସୁଦର୍ଶନ ବଳିଆର ଅଛି ପରା, ଯିଏ ଭକ୍ତକୁ ସବୁବେଳେ ଘଣ୍ଟ ଘୋଡ଼ାଇ ରଖିଛି। ଏଇ କଥା କହି ପ୍ରଭୁ ଅନ୍ତର୍ଧ୍ୟାନ ହେଇଗଲେ। ଆଉ ସେଇ ବନ୍ଦୀ ଘରେ ଅଛନ୍ତି ଜଗନ୍ନାଥ ଦାସ। ଆଗାମୀ ଅଧ୍ୟାୟରେ ଶ୍ରବଣ କରିବା କିପରି ଉଦ୍ଧାର ହେଉଛନ୍ତି ଜଗନ୍ନାଥ ଦାସ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜୟ ଜଗନ୍ନାଥ।